ରାଜ୍ୟରେ ବିଶ୍ୱବିଦ୍ୟାଳୟ ଡିଗ୍ରୀଧାରୀଙ୍କ ନିଯୁକ୍ତି ନୈରାଶ୍ୟଜନକ, କାମ କରୁନି placement cell. CAG report, career counselling ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟ ପାଇଛି 17 ଲକ୍ଷ, ହେଲେ ଖର୍ଚ୍ଚ କରିଛି ମାତ୍ର 29,000। ଓଡ଼ିଶା ଭିତରେ ଆନ୍ଧ୍ରମନ୍ତ୍ରୀଙ୍କ ଦାଦାଗିରି, ଅଧିକାରୀଙ୍କୁ ଧମକ ଦେଇ କହିଲେ ଦଖଲ କରିବୁ ଗଜପତି ଗଙ୍ଗାବାଡ଼ର ମାଣିକ ପାଟଣା। 22 ଗାଡ଼ିରେ 200 ଅଫିସର କର୍ମୀ ସମର୍ଥକଙ୍କୁ ଧରି ଆସି ଧମକ ଦେଲେ ପଲାସ ବିଧାୟକ ଏସ୍ ଅପ୍ପଲାରାଜୁ। କାମ ଦେଉନି ଅନଲାଇନ୍ ପାଠପଢ଼ା, ୟୁନିସେଫ୍ର ରିପୋର୍ଟ। ଅନଲାଇନ୍ରେ ପାଠ ଶିଖିନାହାନ୍ତି 80% 14ରୁ 18 ବର୍ଷ ବୟସର ଛାତ୍ରଛାତ୍ରୀ, 8% ଛାତ୍ରଛାତ୍ରୀ ଫେରି ନପାରନ୍ତି ସ୍କୁଲ। କୁଆଡ଼େ ଗଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ? କ୍ୱାର୍ଟର୍ସରେ ଚଢ଼ାଉ କରି ଖାଲି ହାତରେ ଫେରିଲା ପୋଲିସ। ବାଲୁଗାଁରେ ବିଜେପି ନେତାଙ୍କୁ ମାଡ଼ମରା ଘଟଣାରେ ବିଜେଡିରୁ ହୋଇଛନ୍ତି ନିଲମ୍ବିତ। ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଗାଁଠୁ ସହର ସବୁ ଚଳଚଞ୍ଚଳ। ଇଷ୍ଟଦେବୀଙ୍କ ନିକଟରେ ହେବ ନବାନ୍ନ ଲାଗି, କଟକଣା ଭିତରେ ପାଳନ ହେବ ପର୍ବ। ବିଘ୍ନ ବିନାଶକଙ୍କ ଆବାହନ, ଭୁବନେଶ୍ୱର ବିଜୁ ପଟ୍ଟନାୟକ ପାର୍କରେ ନିଆରା ଗଣେଶ ପୂଜା, ଗଛକୁ ଗଜାନନ ରୂପ ଦେଇଛନ୍ତି ବକୁଳ ପାଠାଗାରର ସଦସ୍ୟ। ଏବଂ ଟଳିଲା ଆଶଙ୍କା, ଆଜି ଭାରତ ଇଂଲଣ୍ଡ ପଞ୍ଚମ ଟେଷ୍ଟ ସିରିଜ୍ ବିଜୟ ହୋଇ ଇତିହାସ ରଚିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ, ସବୁ ଖେଳାଳିଙ୍କ RTPCR negative.